ରହସ୍ୟ ଘେରରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ। ଏମବିବିଏସ୍ ଛାତ୍ର ନିଶାନ୍ତଙ୍କ ମୃତ୍ୟୁ ପରେ ତାଙ୍କ ପକେଟରୁ କିଛି କର୍ମଚାରୀ କାଗଜ କାଢୁଥିବାର ଭିଡିଓ ଭାଇରାଲ ହୋଇଛି। ଏହା ସୁସାଇଡାଲ ନୋଟ୍ ବୋଲି ଚର୍ଚ୍ଚା ହେଉଛି। ପ୍ରଥମେ ହ୍ୱାଟ୍ସଆପ୍ ଚାଟିଂ ଏବଂ ଏବେ ସୁସାଇଡାଲ ନୋଟ୍କୁ ନେଇ ଚର୍ଚ୍ଚା ଚାଲିଛି। ଭୀମଭୋଇ ମେଡିକାଲ କଲେଜରେ 5 ମହଲା କୋଠାରୁ ଖସିପଡ଼ି ଏମବିବିଏସ୍ ପ୍ରଥମ ବର୍ଷର ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। ମୃତ ଛାତ୍ର ନିଶାନ୍ତ କୁମାରଙ୍କ ପରିବାର ଲୋକ ପୁଅକୁ ହଷ୍ଟେଲରେ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣିଥିଲେ। ଘଟଣାର ସଠିକ୍ ତଦନ୍ତ ପାଇଁ ଦାବି କରିଥିଲେ। ଛାତ୍ର ଜଣକ ହରିୟାଣାରୁ ଗତ 12 ତାରିଖରେ ବଲାଙ୍ଗୀରକୁ ଡାକ୍ତରୀ ପାଠ ପଢ଼ିବାକୁ ଆସିଥିଲେ। ସେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ହଷ୍ଟେଲର 312 ନମ୍ବର ରୁମ୍ରେ ରହୁଥିଲେ। ଆଜି ଜିଲ୍ଲାପାଳ କହିଛନ୍ତି, ପୋଲିସ ଏହି ଘଟଣାର ତଦନ୍ତ କରୁଛି। ଏହି ଘଟଣା କିଭଳି ଘଟିଲା, ମେଡିକାଲ କର୍ତ୍ତୃପକ୍ଷଙ୍କୁ ପଚରାଉଚୁରା କରାଯାଉଛି।
ଆମର ଯେଉଁ ନିଶାନ୍ତ MBBS first year ଛାତ୍ରଙ୍କର ଯେଉଁ ମୃତ୍ୟୁ ଘଟଣାରେ ଯେଉଁ ଆମର UD case ହେଇଛି, ସେଥିରେ ଯେଉଁ ଯେଉଁ ଦିଗ ଗୁଡ଼ାକ ଆସୁଛି ସେଗୁଡ଼ାକ ଆମେ ତଦନ୍ତ କରୁଛୁ। ସେ ହ୍ୱାଟ୍ସଆପ୍ ଚାଟିଂ, ସେ ଯେଉଁ ନୋଟ୍ସ, ସେଗୁଡ଼ାକ ଆମେ ଦେଖିଛୁ ଏବଂ ସେଇଟା ତ ମୁଁ କହୁଛି ଯେ ତଦନ୍ତ ସେଇ ତାରି ଉପରେ ତଦନ୍ତ କରୁଛୁ। କାହା କାହାକୁ ଆମର ଯେଉଁ ଆମେ ନୋଟ୍ ଲେଟର କରିଛୁ, ନୋଟିସ୍ କରୁଛୁ।
ଅର୍ଗାନାଇଜେସନ ଆମ ପାଖକୁ ଆସିଥିଲେ ଏବଂ ସେ ବାବଦରେ ଆମକୁ କରିଛନ୍ତି। ଯେହେତୁ ସେ ପର୍ଟିକୁଲାର ଇନସିଡେଣ୍ଟ ଯୋଉଟା ହେଇଛି, ବହୁତ ଅନଫର୍ଚୁନେଟ୍ ଫାର୍ଷ୍ଟ ଅଫ୍ ଅଲ୍, ଆଉ ସେଟା ଡେଫିନେଟଲି ଆମର ନିଜର ଗୋଟେ ପିଲା ରହିଛି, ବଲାଙ୍ଗୀର ଜିଲ୍ଲାର ଗୋଟେ ଶାନ ରହିଛି BBMCH, ଆଉ ସେଥିରେ ଗୋଟେ ବି ଏ ପ୍ରକାର ଅନଫର୍ଚୁନେଟ୍ ଇନସିଡେଣ୍ଟ ଜିଲ୍ଲା ପ୍ରଶାସନ ଲାଗି ବି ସେତିକି ହିଁ ଦୁର୍ଭାଗ୍ୟଜନକ ଯେତିକି ଗୋଟେ ମେଡିକାଲ ଆଡମିନିଷ୍ଟ୍ରେସନ ଲାଗି ଅଛି। ସେଥିରେ SP ଆଉ ତାଙ୍କ ଟିମ୍ ପୁରା ସାଇଣ୍ଟିଫିକାଲି ତାକୁ ସବୁ ପ୍ରକାରରୁ ତାକୁ ଆନାଲିସିସ୍ ମଧ୍ୟ କରାଯାଉଛି ଏବଂ ଆମେ ମେଡିକାଲ ଆଡମିନିଷ୍ଟ୍ରେସନକୁ ବହୁତ ଗୁଡ଼ା ଷ୍ଟେପ୍ସ ନେବା ପାଇଁ ସେମାନେ ମଧ୍ୟ କିଛି ଷ୍ଟେପ୍ ନେଉଛନ୍ତି ଏବଂ ଆମେ ମଧ୍ୟ ତାକୁ କିଛି ସଜେସନ୍ସ ମଧ୍ୟ ଦେଇଛୁ, ଯେମିତିକି ଯେଉଁ ପିଲାମାନେ ବାହାରୁ ଆସୁଛନ୍ତି ତାଙ୍କ ପାଇଁ ଗୋଟେ ଅଲଗା ଫେସିଲିଟେସନ ସେଲ୍ ସେମାନେ ତିଆରି କରିବେ। ଆମେ ଏଟା ମଧ୍ୟ ସଜେଷ୍ଟ କରିଛୁ ଯେ ଫାର୍ଷ୍ଟ ଇୟରରେ ଯେଉଁ ପିଲାମାନେ ପଢୁଛନ୍ତି ତାଙ୍କର ପେରେଣ୍ଟସ୍ ମାନଙ୍କ ସହିତ ଟାଇମ୍ ଟୁ ଟାଇମ୍ ସେମାନେ ଗୁଗଲ ମିଟ୍ ଏମିତି ମଧ୍ୟ କରିବେ, ସୋ that ଗୋଟେ ଅଲଗା ସୋର୍ସରୁ ଜାଣିପାରିବା ବି ଯେ କୋଉମାନେ ମେଣ୍ଟାଲ ଷ୍ଟ୍ରେସ୍ରେ ଅଛନ୍ତି।